ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିକୋଡ଼ିଆ ବ୍ଲକର ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ବହୁତ ଦିନର ଇଚ୍ଛା ଥିଲା ଯେଉଁ ଆମର ଝାଡ଼େଶ୍ୱରୀ ମା, ପୁରୀରେ ଯେଉଁ ଅଛନ୍ତି ମା ଝାଡ଼େଶ୍ୱରୀଙ୍କର ଝାମୁ ଯାତ୍ରା ଦେଖିବା ପାଇଁ। ଆଜି କିନ୍ତୁ ମାନେ ମୁଁ ଜାଣିକି ଆସିନଥିଲି। ଆଜି ମଙ୍ଗଳବାର, କେଉଁ ତିଥି କ'ଣ ମୁଁ ତ ଜାଣିନାହିଁ। କିନ୍ତୁ ମୋର ଜଣେ ଷ୍ଟାଫ୍ କଲିଗ୍ ମନୁ ବାବୁ, ସିଏ ସେଠି ତାଙ୍କର ଯେଉଁ ଝାଡ଼େଶ୍ୱରୀ ମାଆଙ୍କର ଯେଉଁ ସେଇଟା ଝାମୁ କି କ'ଣ ବି ମୁଁ ଜାଣିନାହିଁ, ଯେଉଁ ନିଆଁରେ ଯେଉଁ ଅଙ୍ଗାରରେ ଚାଲନ୍ତି, ସେଇଟାରେ ସେ ଚାଲନ୍ତି। ବହୁତ ଥର କହନ୍ତି, ସାର୍ ଆପଣ ଆସିବେ କେବେ ଦେଖିବେ, କିନ୍ତୁ କେବେ ତ ମୋତେ ସମୟ ହୁଏନି। ଯୋଗକୁ ଆଜି ମୋର ଏପଟରେ କାମ ଏପଟରେ ସେମିତି ବିଶେଷ କିଛି ନଥିଲା। ଗୋଟେ ହଠାତ୍ କ'ଣ ମନ ହେଲା ଏପଟେ ଥାନାକୁ ଯିବା ପାଇଁ, ଏପଟେ ଇଚ୍ଛା ହେଲା, ଗୋଟେ ଛୋଟ କାମ ଥିଲା, କିନ୍ତୁ ସେ ଦୋକାନ ତ ବନ୍ଦ ଥିଲା। କିନ୍ତୁ ହଠାତ୍ ଦେଖିଲା ବେଳକୁ ମା ଝାଡ଼େଶ୍ୱରୀଙ୍କର ଝାମୁର ସେ ଯେଉଁ ଇଏଟା କ'ଣ କହିଲେ, ଜଣେ ତାକୁ ମୁଣ୍ଡରେ ବୋହିକି ଯେଉଁ ଆଣନ୍ତି ମାଆଙ୍କର ଯେଉଁ ପ୍ରତିମାକୁ ପ୍ରତିଷ୍ଠା କରିକି, ଆଉ ହଠାତ୍ ଆସିଲା ବେଳକୁ ସେଇଗୁଡ଼ା ସବୁ ଚାଲିଛି। ତାପରେ ମୋର ମନେ ପଡ଼ିଲା, ଆରେ ହେ ମନୁ ବାବୁ ତ କହୁଥିଲେ ଆଙ୍କର ମଙ୍ଗଳବାର ତାଙ୍କର ଝାମୁ ହୁଏ ବୋଲି। ତେଣୁକରି ମୁଁ ହଠାତ୍ ପଳେଇ ଆସିଲି ଆଉ ମୁଁ ବି ଦେଖିଲି, ଆପଣମାନଙ୍କ ପାଇଁ କିଛି ଭିଡ଼ିଓ କରିଛି, ଆପଣମାନେ ଆଗକୁ ଦେଖୁଥାନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମାଆଙ୍କର ଘଟକୁ ସ୍ଥାପନା କରାଯାଇକି ଯେଉଁ ସେଠି ଜଣେ ମୁଣ୍ଡରେ ତାକୁ ବୁହାଇଛନ୍ତି, ତାକୁ ନେଇକି ସ୍ନାନ କରିବା ପାଇଁ ଯାଇଥିଲେ, ସ୍ନାନ କରିକି ଫେରିଲେ ବର୍ତ୍ତମାନ। ସାଙ୍ଗମାନେ, ଏଠି ମାଆଙ୍କୁ ଆଉ ଥରେ ମାର୍ଜନା କରାଯାଇକି ତାଙ୍କୁ ଝାମୁ ପାଇଁ ପ୍ରସ୍ତୁତ କରାଯାଉଛି। ଏହି ସ୍ନାନ ପରେ ମା ଯାଇକି ଝାମୁରେ ଚାଲିବେ, ଆଉ ଯେଉଁମାନେ ବିଶ୍ୱାସୀ ସେମାନେ ମଧ୍ୟ ଚାଲିବେ। ସାଙ୍ଗମାନେ, ଭକ୍ତମାନଙ୍କର ଏଇ ଭିଡ଼କୁ ଦେଖି ଆପଣମାନେ ସହଜେ ଅନୁମେୟ କରିପାରୁଥିବେ ଭକ୍ତମାନଙ୍କ ମଧ୍ୟରେ କେତେ ଉତ୍ସାହ ଉଦ୍ଦୀପନା ଅଛି ଏଇ ମାଆଙ୍କର ଏଇ ଝାମୁ ଯାତ୍ରାକୁ ନିଜ ନେତ୍ରରେ ଦେଖିବା ପାଇଁ। ଆଉ ଯେହେତୁ ଏଠି ଭିଡ଼ ପ୍ରବଳ ମାତ୍ରାରେ ହେଇଯାଉଛି, ତେଣୁ ଆୟୋଜକମାନେ ତା ଝାମୁ ଯାତ୍ରା ଯେଉଁ ତା ମଧ୍ୟରେ ହେଉଛି, ତା ଭିତରେ କମ୍ ଲୋକ ଯେମିତି ରହିବେ ସେଥିପାଇଁକି ଗେଟ୍ ଗୁଡ଼ାକ ବନ୍ଦ କରିଦେଉଛନ୍ତି। ଆଉ ବାହାରେ ତ ଆପଣମାନେ ଦେଖିଥିବେ, ଝାମୁ ଯାତ୍ରା ଯେଉଁ ପ୍ଲେସ୍ ରହୁଛି ତାର ଚାରିପଟେ ଲୋକ ପୁରା ଭିଡ଼ ଜମିଛନ୍ତି।
ସାଙ୍ଗମାନେ, ବର୍ତ୍ତମାନ ଝାମୁ ସରିଗଲା ଆଉ ମୁଁ ବି ସେ ଭିଡ଼ରୁ ବାହାରି ଆସିଲି। ଆଉ ଆପଣମାନଙ୍କୁ ଏଇ ଝାମୁର ପ୍ଲେସ୍ ଦେଖାଉଛି, ଦେଖନ୍ତୁ। ତାର ମଝିରେ ଯେଉଁ ଅଙ୍ଗାର ଗୁଡ଼ାକ ପଡ଼ିଛି, ସେ ଅଙ୍ଗାର ଗୁଡ଼ାକ ଆକ୍ଚୁଆଲି 8-9 ଟନ୍ କାଠକୁ ଜଳାଯାଇ ସେ ଅଙ୍ଗାର କରାଯାଇଛି, ଯେଉଁଥିରେ ଏବେ ସୁଦ୍ଧା ବି ନିଆଁ ଅଛି। ଆଉ ତାର ଦୁଇ ପାର୍ଶ୍ୱରେ ଦୁଇଟା ଆମର କ'ଣ କହିଲେ ପାଣିର କୁଣ୍ଡ। ସେ ତାଙ୍କର କ'ଣ ସ୍ପେଶିଆଲ ପାଣି ହେଇଥିବ, ମୁଁ ତା ବିଷୟରେ ମୋର ଏତେ ଆଇଡ଼ିଆ ନାହିଁ। ତା ଦେହରେ ହଳଦୀ ଫଳଦୀ ପଡ଼ିଲା ଭଳିଆ ମୋତେ ଲାଗୁଥିଲା, ହଳଦିଆ ହଳଦିଆ ଦେଖାଯାଉଥିଲା। ଆଉ ସରିଲା ପରେ ତାଙ୍କର ଯିଏ କାଳିଶୀ, ସିଏ ମାଆଙ୍କୁ ଧନ୍ୟବାଦ ଜଣାଇକି ମୁଣ୍ଡିଆ ମାରିକି ସେ ପାଦୁକାକୁ ପାଇଲେ। ଫାଷ୍ଟ ପ୍ରଥମତଃ ତାଙ୍କର ଅଗ୍ନିକୁ ଲିଭେଇବା ପାଇଁକି ପାଣି ପକାଇଲେ। ତାପରେ ସେ ପାଣିକୁ ପାଇ ତାପରେ ସେ ତାଙ୍କର ଯାହା ତାଙ୍କର କାର୍ଯ୍ୟ କରିବା କଥା କଲେ। ସାଙ୍ଗମାନେ, ଆପଣମାନଙ୍କର ଜାଣିବା ନିମନ୍ତେ କହି ରଖିବାକୁ ମୁଁ ଚାହେଁ, ପୁରୀରେ ଥିବା ମା ଝାଡ଼େଶ୍ୱରୀଙ୍କର ପୀଠରେ ଏଇ ଯେଉଁ ଦଣ୍ଡ ଆଉ ଝାମୁ ଯାତ୍ରା ହୁଏ, ଇଏ ପ୍ରତିବର୍ଷ ଚୈତ୍ର ମାସ ସଂକ୍ରାନ୍ତିରେ ଷ୍ଟାର୍ଟ ହୁଏ ଆଉ ଇଏ ପ୍ରତି ମଙ୍ଗଳବାର ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁଥାଏ। ଯାହା ହଉ, ମାଆଙ୍କ କରୁଣାରୁ ଏହି ଦଣ୍ଡଯାତ୍ରାଟାକୁ ମୋତେ ଦେଖିବାର ସୌଭାଗ୍ୟ ମିଳିଲା। ଅବଶ୍ୟ ବହୁତ ଦୂରରୁ ଭିଡ଼ିଓ ଗୁଡ଼ା କରିଛି, ସେଇଥିପାଇଁ ଭିଡ଼ିଓ ଗୁଡ଼ା ଏତେ କ୍ଲିଅର୍ ବି ନାହିଁ। କିନ୍ତୁ ଯାହା ବି ହଉ, ମାନେ ଆଜି ମୁଁ ଏପଟେ ଆସିବାର ନଥିଲା, ଫିର୍ ବି ମାଆଙ୍କ କରୁଣାରୁ ଏମିତି ଦଣ୍ଡଯାତ୍ରାର ଦେଖିବାର ସୌଭାଗ୍ୟ ମୋତେ ପ୍ରାପ୍ତ ହେଲା। ଆଉ ଆଶା କରୁଛି ଆଗକୁ ଆହୁରି କେବେ ଯଦି ଦେଖିବି, ଆଉ କିଛି ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପ୍ରଥମରୁ କହିଥିଲି ଯେ ଆମ ଥାନାର ମନୁ ବାବୁ, ଯିଏକି ମୋତେ ଦଣ୍ଡ ଦେଖିବା ପାଇଁ ଆସିବା ପାଇଁ କୁହନ୍ତି ଝାମୁ ଯାତ୍ରା। ଆଉ ଏଇ ଯେଉଁ ଭିଡ଼ିଓରେ ଏଇ ଆସୁଛନ୍ତି, ଏଇ ହେଉଛନ୍ତି ଆମର ମନୁ ବାବୁ, ଆମ ଥାନାର ମୋର କଲିଗ୍, ଯିଏ ଏଇ ଭିଡ଼ିଓରେ ଏବେ ଯେଉଁ ଦେଖୁଛନ୍ତି, ବେକରେ ବହୁତ ସାରା ମାଳ ପକାଇଛନ୍ତି। ଆଉ ସିଏ ଆମ ଥାନାର ଡ୍ରାଇଭର ଆଉ ସେ ମାଆଙ୍କର ଜଣେ ବହୁତ ବଡ଼ ଭକ୍ତ। ସେ କିନ୍ତୁ ଜାଣିନାହାନ୍ତି ମୁଁ ଏଇଠି ଆସିଛି ଏମିତି ଦେଖୁଛି ବୋଲି। ତାଙ୍କର ଫ୍ରଣ୍ଟରେ ଥାଇକି ବି ସେ ଜାଣିପାରିନାହାନ୍ତି, ମାନେ ଭକ୍ତିରେ ଏତେ ଲୀନ ସେ ଥିଲେ। ଆଉ ମୁଁ ବି ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ସେଠି ଚାହିଁଲି ନାହିଁ। ଆଉ ସେ ମୋତେ କଥା ବି ଦେଇଛନ୍ତି, ଆଗାମୀ ଦିନରେ ଆହୁରି ଭଲରେ ମୋତେ ନେଇକି ସେଠି ଦର୍ଶନ କରାଇବେ।
ସାଙ୍ଗମାନେ, ଏବେ ତ ଝାମୁ ଯାତ୍ରା ସରିଗଲା। ଆପଣମାନେ ଦେଖୁଛନ୍ତି ମୋ ପଛଆଡ଼େ ମାଆଙ୍କର ମନ୍ଦିର, ଏଇଟା ତ ମଣ୍ଡପଟା। କିନ୍ତୁ ସତରେ ସେଇଟା ଏତେ ଡିଫିକଲ୍ଟ, ମାନେ ତା'ର ମାନେ ନିହାତି ମିନିମମ୍ 6-7 ଫୁଟ ଡିଷ୍ଟାନ୍ସରେ ମୁଁ ଠିଆ ହେଇଥିଲି, ତଥାପି ମୁହଁ ଜଳି ଯାଉଥିଲା ସେ ଅଙ୍ଗାରର ଯେଉଁ ନିଆଁ ଥାଏ। କିନ୍ତୁ ଫିର୍ ବି ତାରି ଦେହରେ ମାଆଙ୍କର କୃପା କୁହନ୍ତୁ, ଦୈବୀ ଶକ୍ତିର କୃପା କୁହନ୍ତି, ଯାହାର ବି କୃପା ତ କିଛି ନା କିଛି ଆଧ୍ୟାତ୍ମିକତା ଏ ଦୁନିଆରେ ବଞ୍ଚି ରହିଛି। ଏସବୁ ଜିନିଷ ଦେଖିଲା ବେଳକୁ କୌଣସି ଅନ୍ଧବିଶ୍ୱାସକୁ ମୁଁ ସ୍ପ୍ରେଡ଼୍ କରୁନି, ମୁଁ ଯାହା ଏଠି ଫିଲ୍ କଲି। ଆଉ ବହୁତ ସାରା ଲୋକମାନେ ଏଇଠି ବି ଦେଖୁଥିଲେ, ଆପଣମାନେ ଦେଖିଥିବେ, ସେଗୁଡ଼ା ସବୁ ଦେଖିଲି। ଆଉ ମାନେ ସେ ଯେଉଁ ଅଙ୍ଗାର, ମାନେ 10 ଫୁଟ ଦୂରରେ ଥାଇକି ମୋ ଆଖି, ମୋ ମୁହଁ ପୋଡ଼ି ଯାଉଥାଏ, ତାର ଦେହରେ ସେମାନେ ଚାଲିକି ଆସୁଥାନ୍ତି ପାଦରେ, ଆଉ କିଛି ହେଉନଥାଏ। ତେଣୁକରି ନିଶ୍ଚୟ ଏଇଟା ପ୍ରମାଣ କରୁଛି ଯେ କିଛି ନା କିଛି ଦୈବୀ ଶକ୍ତି ଆମକୁ ସବୁବେଳେ ଉପରୁ ପ୍ରୋଟେକ୍ଟ କରୁଥାନ୍ତି, ରକ୍ଷା କରୁଥାନ୍ତି। ଆମେ ବାସ୍ ତାଙ୍କୁ ଟିକେ ଭଲରେ, ଭଲ ମନରେ, ସ୍ୱଚ୍ଛ ମନରେ ତାଙ୍କର ଯାହା ନିଷ୍ଠା ଅଛି ପାଳନ କରିକି ତାଙ୍କୁ ଡାକି ପାରିବା, ଡାକି ପାରୁଥିବା ଜାଣିବା ଦରକାର। ସାଙ୍ଗମାନେ, ଏଇଟା ଗୋଟେ ହଠାତ୍ ଏମିତି ମୁଁ ଯାଉ ଯାଉ ଏମିତି ଗୋଟେ ଛୋଟ ଭିଡ଼ିଓଟା ସୁଟିଂ କରିଦେଇଥିଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।